Students, welcome to Online Odisha Classes. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଜରୁରୀ ଅଟେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଡେରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ? ରାସାୟନିକ ଓ ଭୌତିକ ଧର୍ମ ବଦଳେ। ଆନ୍ସର ହେବ ଅପସନ୍ ସି। ତ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ମ୍ୟାଗ୍ନେସିୟମ୍ ପାତକୁ ଜଳିଲେ ଏଥିରୁ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? ଧଳା ରଙ୍ଗର। ଏବେ ଦେଖିବା 3 ନମ୍ବର, ମ୍ୟାଗ୍ନେସିୟମ୍ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ ତାହା କ'ଣ? ଅପସନ୍ ଅଛି Mg, CO, MgO, CO। Answer କ'ଣ ହେବ? 3 ନମ୍ବର ଆନ୍ସର ହେବ MgO। ଏବେ 4 ନମ୍ବରକୁ, ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍? H2, N2, CO2, O2। Answer କ'ଣ ହେବ? ଆନ୍ସର ହେବ ଅପସନ୍ ଏ, H2 gas ଉତ୍ପନ୍ନ ହୁଏ। ଏବେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ସେମାନେ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ଉତ୍ପାଦ, ପ୍ରତିକାରକ, ସୂଚକ, କୌଣସିଟି ବି ନୁହେଁ। ଆନ୍ସର କ'ଣ ହେବ? 5 ନମ୍ବର ଆନ୍ସର ହେବ ଅପସନ୍ ବି, ପ୍ରତିକାରକ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ପ୍ରତିକାରକ ପ୍ଲସ୍, ଦେଖନ୍ତୁ, ଏପଟେ ଯେଉଁ ରୁହନ୍ତି ସେମାନେ ହେଉଛନ୍ତି ପ୍ରତିକାରକ, ଆଉ ସେମାନେ ରାସାୟନିକ ପ୍ରତିକ୍ରିୟା କରି ଯାହା ଉତ୍ପନ୍ନ କରନ୍ତି ସେମାନେ କ'ଣ? ତାକୁ କୁହାଯାଏ ଉତ୍ପାଦ। ଏବେ କ୍ଲିଅର? ଏବେ ଯାଏ କ୍ୱେଶ୍ଚିନ୍ ଉପରକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ଅପସନ୍ ଏ ପ୍ଲସ୍, ବି ଅଛି ସମାନ, ସିଟା ଏଠି ଅଛି ଆର ଅଛି, ଆଉ ଡିଟା ଉପରକୁ ଆର ଅଛି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଆଡ଼ଜଷ୍ଟ କରିଦେବ। ଏଇଟା ହେଉଛି ସି ଆଉ ଏଇଟା ହେଉଛି ଡି। ଦେଖିବା ଆନ୍ସର କ'ଣ ଅଛି। ଆନ୍ସର ହେବ ଅପସନ୍ ଏ, ପ୍ଲସ୍ ଦିଆ ହୁଏ। ଦେଖିବା 8 ନମ୍ବର କ'ଣ ଅଛି। Mg plus O2 କ'ଣ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? MgO2, MgO, Mg2O3, MgO। Answer କ'ଣ ହେବ? 8 ନମ୍ବର ଆନ୍ସର ହେବ ଅପସନ୍ ଡି, MgO। ଏବେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ କୁହାଯାଏ? ପରମାଣୁ, ବସ୍ତୁତ୍ୱ, ଉଭୟ ପରମାଣୁ ବସ୍ତୁତ୍ୱ, କହିହେବ ନାହିଁ। ଆନ୍ସର କ'ଣ ଅଛି? ଆନ୍ସର ଅପସନ୍ ସି, ଉଭୟ ପରମାଣୁ ଓ ବସ୍ତୁତ୍ୱ। 10 ନମ୍ବର ଦେଖିବା। 10 ନମ୍ବର ଅଛି, ସମତୁଲ ରାସାୟନିକ ସମୀକରଣରେ କେବଳ ଉତ୍ପାଦ ଓ ପ୍ରତିକାରକର ସୂଚନା ଦେଉଥିଲେ ତାହାକୁ କ'ଣ କୁହାଯାଏ? ଆଉ ଥରେ ପଢ଼ିଦେଉଛି, ସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ଓ ପ୍ରତିକାରକର ସୂଚନା ଦେଉଥିଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସମତୁଲ ସମୀକରଣ, ଅପସନ୍ ବି ସୂଚକୀୟ ରାସାୟନିକ ସମୀକରଣ, ଆୟନିକ ସମୀକରଣ, କୌଣସିଟି ବି ନୁହଁ। ଆନ୍ସର କ'ଣ ହେବ? କେତେ ନମ୍ବର? 10 ନମ୍ବର। 10 ନମ୍ବର ଆନ୍ସର କ'ଣ ହେବ? ସୂଚକୀୟ ରାସାୟନିକ ସମୀକରଣ। ଦେଖିବା 11 ନମ୍ବର କ'ଣ ଅଛି। କୌଣସି ରାସାୟନିକ ସମୀକରଣ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ବସ୍ତୁତ୍ୱ ସଂରକ୍ଷଣ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ଏ ଦେଖିବା 12 ନମ୍ବର, ଜିଙ୍କ ପ୍ଲସ୍ H2SO4 ତିଆରି ହେଇକି କ'ଣ ତିଆରି ହୁଏ? ଯେଉଁ ସରି ପ୍ରତିକ୍ରିୟା କରିକି କ'ଣ ପ୍ରସ୍ତୁତ କରନ୍ତି? ଆନ୍ସର୍ କ'ଣ ହେବ? ଆର ଆନ୍ସର୍ କମେଣ୍ଟ ଜଣାଇ ଦିଅନ୍ତୁ, ଜଲ୍ଦି କମେଣ୍ଟରେ ଲେଖିଦିଅନ୍ତୁ। ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର ଅଛି, CaO କାହା ସହ ପ୍ରତିକ୍ରିୟା କରି ସମିତ ଚୂନ ଉତ୍ପନ୍ନ କରେ? ତ କାହା ସହିତ ପ୍ରତିକ୍ରିୟା କରେ? 13 ନମ୍ବର ଆନ୍ସର୍ ହେବ ଅପସନ୍ ସି, H2O ସାଙ୍ଗରେ। 12 ନମ୍ବର ଆନ୍ସର୍ ମୁଁ କହିଦେଉଛି। 12 ନମ୍ବର ଆନ୍ସର୍ ହେବ ଅପସନ୍ ବି, ZnSO4 plus H2। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍, କଲି ଚୂନର ସଂକେତ କ'ଣ? କଲି ଚୂନର ସଂକେତ କ'ଣ? CaO। 15 number, ସମିତ ଚୂନର ସଂକେତ କ'ଣ? ଏଇଟା ତ ସମସ୍ତେ ଜାଣିଥିବ, ଏଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତାହାକୁ କ'ଣ କୁହାଯାଏ? ବିସ୍ଥାପନ, ବିଘଟନ, ସଂଶ୍ଳେଷଣ, ଜାରଣ। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ସି, ସଂଶ୍ଳେଷଣ। 17 ନମ୍ବର, ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ କ'ଣ? ଅପସନ୍ ଗୁଡ଼ା ଦେଖିଦେବା। ଅପସନ୍ ଅଛି CaO, C, CO, CaCO3, CO। Answer କ'ଣ ହେବ? 17 number answer option C, CaCO3। କାନ୍ଥ ଧବଳାଇବା ପାଇଁ କ'ଣ ବ୍ୟବହାର କରାଯାଏ? କାନ୍ଥ ଧବଳାଇବା ପାଇଁ CaOH2 ବ୍ୟବହାର କରାଯାଏ। CaOH କ'ଣ କମେଣ୍ଟ ବକ୍ସରେ ଲେଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଉତ୍ପନ୍ନ ହୁଏ, ତାହା କେଉଁ ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରକାର? ଅପସନ୍ ସି, ତାପ ଉତ୍ପାଦୀ। ଗ୍ଲୁକୋଜର ସଂକେତ କ'ଣ? ଏଇଟା ତ ସମସ୍ତଙ୍କୁ ଜଣାଅଛି। କ'ଣ? Option C, C6H12O6। 21 number, କେଉଁଟି ତାପଶୋଷୀ? ଭଲ କି ପଢ଼ ଅପସନ୍ ଗୁଡ଼ାକ। 21 ନମ୍ବର ଆନ୍ସର ହେବ ଅପସନ୍ ସି, C plus H2। କ'ଣ ଉତ୍ପନ୍ନ ହେବ? CH2। ଏବେ 22 ନମ୍ବର କ୍ୱେଶ୍ଚିନ୍, କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କେଉଁଟି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? କେଉଁଟା? Option D. ଏବେ ଦେଖିବା 23 ନମ୍ବର, କେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ବିସ୍ଥାପନ, ବିଘଟନ, ସଂଶ୍ଳେଷଣ, ତାପ ଉତ୍ପାଦୀ। ଆନ୍ସର କ'ଣ ହେବ? 23 ନମ୍ବର ଆନ୍ସର ହେବ ବିଘଟନ। 24 ନମ୍ବର ଦେଖିବା, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ଏଇଟା ତ ସମସ୍ତଙ୍କୁ ଜଣାଥିବ। 24 ନମ୍ବର ଆନ୍ସର ହେବ ଅପସନ୍ ଏ, ତାପୀୟ ବିଘଟନ, ତାପ ପ୍ରୟୋଗ ହେଉଛି। 25 ନମ୍ବର, CaCO3 ବିଘଟନରେ କେଉଁ ଉତ୍ପାଦ ଦେଇଥାଏ? CaCO3 କାହାର ସଂକେତ ଆମେ ପଢ଼ିଲେ। CaCO3 ବିଘଟନରେ କେଉଁ ଉତ୍ପାଦ ଦେଇଥାଏ? ଆନ୍ସର ହେବ option B, CaO plus CO2। ତ ଇଏ ଥିଲା କିଛି ଆଜିର 25ଟା କୋଶ୍ଚିନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବିଦାୟ ନେବା, ଆଉ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।